ନମସ୍କାର, ପର୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ସେ ନିଜର ଅନ୍ଧ ଅହମିକା ଓ ସ୍ୱାର୍ଥରେ ଅନ୍ଧ ହୋଇ ଚାଲୁଛି ଅବାଟରେ। ଏହାରି ପ୍ରଭାବରେ ତା ଭିତରେ ସୃଷ୍ଟି ହେଉଛି ଅପରାଧ ମାନସିକତା। କଳେ ବଳେ କୌଶଳେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତତ୍ପର ହୋଇଉଠୁଛି ଏହି ମଣିଷ। ଏପରି ସ୍ଥିତିରେ ତା ଭିତରେ ଦେଖାଦେଉଛି ପିଶାଚର ପ୍ରବୃତ୍ତି, ଆଉ ତା ମନରୁ ହଜିଯାଉଛି ଭୁଲ ଠିକ୍ର ବିଚାର। କ୍ଷଣିକ ଉତ୍ତେଜନା ଓ ନିଶାଗ୍ରସ୍ତ ହୋଇ ଟାଣି ହୋଇଯାଉଛି ବିପଦ ଆଡ଼କୁ। ଘଟିଯାଉଛି କେତେ ଅଭାବନୀୟ କାଣ୍ଡ। ସେ ନିଜେ ବିପଦର ଅଡ଼ୁଆ ଜାଲରେ ଫସିବା ସହିତ ଅନ୍ୟକୁ ଭିଡ଼ି ନେଉଛି ଭୟାନକ ବିପଦ ଆଡ଼କୁ। ଏଭଳି ସ୍ଥିତିରେ ପରିସ୍ଥିତିର ଚାପକୁ ନେଇ ଅସହାୟ ହୋଇପଡ଼ୁଛି ଏ ମଣିଷ।
ସମ୍ପ୍ରତି ମଣିଷ ଭିତରେ ଦେଖାଦେଉଛି ଉଦ୍ଭଟ ମାନସିକତା। ବିଭିନ୍ନ କାରଣକୁ ନେଇ ତା ଭିତରେ ସୃଷ୍ଟି ହେଉଛି ପଶୁ ପ୍ରବୃତ୍ତି। ନିଶାଗ୍ରସ୍ତ ହୋଇ ମଣିଷ ଭୁଲି ଯାଉଛି ମାନବିକତା, ଆଉ ବିଗିଡ଼ି ଯାଉଛି ତା ମାନସିକ ଅବସ୍ଥା। ଏଭଳି ମାନସିକତାକୁ ନେଇ ଘଟାଉଛି କେତେ ଭୟାନକ କାଣ୍ଡ। ସଭ୍ୟ ସମାଜର ନାରା ଦେଇ ଆମେ ଆଗକୁ ଚାଲୁଥିବା ବେଳେ ବିଭିନ୍ନ ସମୟରେ ଗଣଦୁଷ୍କର୍ମ ଘଟଣା କଳଙ୍କିତ କରୁଛି ଏ ସମାଜକୁ। ଏପରି ସ୍ଥିତିରେ ମଣିଷର ଭୟଙ୍କର ପୈଶାଚିକ ପ୍ରବୃତ୍ତି ପାଇଁ ଉଜୁଡ଼ି ଯାଉଛି କେତେ ଘର ପରିବାର। ଶେଷରେ ଦୋହଲି ଯାଉଛି ତାର ସାମାଜିକ ସ୍ଥିତି।
ସମ୍ବଲପୁର ବରେଇପାଲି ଅଞ୍ଚଳରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଗଣଦୁଷ୍କର୍ମର ଶିକାର ହେଲେ ଜଣେ ମହିଳା। ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ପୀଡ଼ିତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ପୋଲିସ ଆରମ୍ଭ କରିଥିଲା ଘଟଣାର ଖୋଳତାଡ଼। ତେବେ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଅମାନବୀୟ କାଣ୍ଡ? ତେବେ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ ଘଟଣାର ରହସ୍ୟ ଭିତରକୁ।
ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳର 6 ନମ୍ବର ଜାତୀୟ ରାଜପଥ ବରେଇପାଲି ଓ ଡେଙ୍ଗସରଙ୍ଗୀ ରୋଡରେ ଘଟିଯାଇଥିଲା ଏକ ଅମାନବୀୟ କାଣ୍ଡ। ଜଣେ ମହିଳା ହେଲେ ଗଣଦୁଷ୍କର୍ମର ଶିକାର। ମହିଳାଙ୍କୁ ଏକାକୀ ଥିବା ଅବସ୍ଥାରେ ଦେଖି ସେଠାରେ ଥିବା ପାଳଗଦା ଭିତରେ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ନିଛାଟିଆ ଅନ୍ଧାର ରାତିରେ ସେଇ ଯୌନ ପିପାସୁଙ୍କ କବଳରୁ ସେ ନିଜକୁ ମୁକ୍ତ କରିପାରିନଥିଲେ। ଦୁଷ୍କର୍ମ କରିବା ସହିତ ମହିଳାଙ୍କ ଶରୀରକୁ କ୍ଷତବିକ୍ଷତ କରିଦେଇଥିଲେ ସେମାନେ। ଘଟଣାଚକ୍ରରେ ତା ପରଦିନ ସକାଳୁ ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏଭଳି ଘଟଣା ସେଦିନ ହଇଚଇ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ।
ପୁଲିସର ବହୁତ ଇମ୍ପୋର୍ଟାଣ୍ଟ ରୋଲ ରହିଛି, କ୍योंकि ଆମେ जो ଖବର ପାଇଲେ, ଲୋକାଲ जो ପୁଲିସ ଯେତେବେଳେ ଖବର ପାଇଲା, ସାଙ୍ଗେ ସାଙ୍ଗେ ସେ ଆକ୍ସନ ଷ୍ଟାର୍ଟ କରିଦେଲେ और ଭିକ୍ଟିମ को जो ସ୍ପଟ ରେ ଯେ ଥିଲେ, ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର PCR van ଗଲା और ପୁଲିସ ତାକୁ ରେସ୍କ୍ୟୁ କରଲା।
କଥାରେ ଅଛି, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ସମୟଚକ୍ରରେ ମଣିଷ ଏମିତି କିଛି ପରିସ୍ଥିତିରେ ଛନ୍ଦି ହୋଇଯାଏ। କେତେବେଳେ ସେଥିରୁ ସହଜରେ ସେ ମୁକୁଳିଯାଏ ତ ଆଉ କେତେବେଳେ ହରଡ଼ ଘଣାରେ ପଡ଼ି ଖୋଜୁଥାଏ ବାଟ। ଏଭଳି ଏକ ଦୁଃସମୟକୁ ସାମ୍ନା କରୁଥିଲେ ସେ ମହିଳାଙ୍କ ପରିବାର। ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
କଥାରେ ଅଛି, ମଣିଷ ପରିସ୍ଥିତିର ଦାସ। ସମୟଚକ୍ରରେ ଏ ମଣିଷ କେତେବେଳେ କେଉଁ ପରିସ୍ଥିତିକୁ ସାମ୍ନା କରିବ ତାକୁ ଅନୁମାନ ଲଗାଇବା କାଠିକର ପାଠ। ଏମିତି କିଛି ଅସମୟକୁ ସାମ୍ନା କରି ଭାଙ୍ଗି ପଡ଼ିଥିଲେ ପୀଡ଼ିତା ମହିଳାଙ୍କ ଶ୍ୱଶୁର। ବୋହୂକୁ ନ୍ୟାୟ ଦେବା ପାଇଁ ପରିଣତ ବୟସରେ ଘରୁ ଗୋଡ଼ କାଢ଼ି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ।
ସେ ଯେନ୍ ମୋର୍ ବହକେ ଯେନ୍ ହତା କରିଛନ୍, ଯେନ୍ ରେପ୍ କେସ୍ କରିଛନ୍, ଆମେ ଦାବି ଦଣ୍ଡ ଦେଉ ତାକୁ, ଯେନ୍ ରେପ୍ ଯେନ୍ କରିଛନ୍ ଫାଶୀ କର, ଆଉ ମୋର୍ ନାତିମାନଙ୍କୁ କିଛି ସରକାର ଦେଉ।
ଆମେ ଚାହୁଁଛୁ ଯେ ସେ ଯାହା ଯିଏ ରେପ୍ କରିছে ତାଙ୍କୁ ଫାଶୀ ଦଣ୍ଡରେ ଝୁଲାଯାଉ, ତାକୁ ନ୍ୟାୟ ମିଳୁ।
କାମ ଓ କ୍ରୋଧର ବଶବର୍ତ୍ତୀ ହୋଇ ବେଳେବେଳେ ଏ ମଣିଷ ଭିତରେ ସୃଷ୍ଟି ହୁଏ ଭୟଙ୍କର ମାନସିକତା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ସେତେବେଳେ ଭୁଲ ଠିକ୍ର ବିବେଚନା କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ତେବେ ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା? ସମୟ ଓ ପରିସ୍ଥିତିର ଚାପ ଏ ମଣିଷକୁ ଅଣନିଶ୍ୱାସୀ କରିଦିଏ। ଏପରି ସ୍ଥିତିରେ ସେ ହତାଶ ହୋଇପଡ଼ିବା ସହିତ ଉପାୟଶୂନ୍ୟ ହୋଇ ବ୍ୟସ୍ତ ବିବ୍ରତ ହୋଇପଡ଼େ।
ସମୟର ବିଡ଼ମ୍ବନା, ଏବେ ହିଂସ୍ର ପାଲଟିଛି ମଣିଷ, ଆଉ ତା ଭିତରୁ ହଜିଯାଉଛି ମଣିଷ ପଣିଆ।
ସେ ନିଜର କାମବାସନାକୁ ଚରିତାର୍ଥ କରିବାକୁ ଯାଇ ସୃଷ୍ଟି କରୁଛି ଭୟାନକ ପରିସ୍ଥିତି, ଯେମିତି ସେଦିନ ଘଟିଥିଲା ଅଇଁଠାପାଲି ଥାନା ଅଞ୍ଚଳରେ। ନିଶା କବଳିତ ଅମଣିଷମାନେ ଖିନଭିନ କରି ଇଜ୍ଜତ ଲୁଟି ନେଇଥିଲେ ସେ ଅସହାୟ ମହିଳାଙ୍କର। ଏହି ଘଟଣାକୁ ନେଇ ଦୃଢ଼ ପ୍ରତିବାଦ କରିଥିଲେ ବିଭିନ୍ନ ସଂଗଠନ ଏବଂ ସ୍ଥାନୀୟ ଲୋକେ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଜାରି ରଖିଥିଲା ଜୋରଦାର ଅପରେସନ। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଛାନଭିନ ଓ ଖୋଳତାଡ଼ କରିଥିଲା ପୋଲିସ।
और अवेलेबल एविडेंस ଉପରେ जो 4 ଜଣ ମୁଦଲା ଅଛନ୍ତି ତାକୁ ଗିରଫ କରା ହେଇଛି। ସେମାନଙ୍କର ଲିଗାଲ ଫର୍ମାଲିଟିଜ କରଲା ପରେ, ମେଡିକାଲ ଏକ୍ଜାମିନେସନ ଅନ୍ୟ ଜିନିଷ କରଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍ को ରେଡ୍ ଫ୍ଲାଗ କେସ୍ ପୁଲିସ ହେଡକ୍ୱାର୍ଟରରୁ ଟ୍ରିଟ୍ କରା ହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୂରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଆଜିର ଦୁନିଆରେ ନାରୀ ବିଲକୁଲ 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 ସୁରକ୍ଷିତ ନୁହେଁ। ଇ ଅସୁରକ୍ଷିତ ନାରୀ କାଇଁ ଥିଲା କି, ଇ ପ୍ରଶାସନ କାଇଁ ଥିଲା କି, ଇ ପୋଲିସ କାଇଁ ଥିଲା କି? ଯଦି ଲୋକମାନଙ୍କୁ ସଚେତନ କରି ନାଇଁ ପାରବାର୍ ଆଉ ଯଦି ନାରୀ ସବୁଦିନ ଧର୍ଷିତା ହଉଛେ, ଇତାର ଉପରେ ପୋଲିସ ଡିପାର୍ଟମେଣ୍ଟ ବହୁତ ବଡ଼ ଷ୍ଟେପ୍ ନେବାର କଥା।
ହଁ, ଏଇଟା ତ ଦଣ୍ଡ ପୁରା ରହିବା କଥା ଭଲ, ମାନେ ଯେଉଁଟା ଦଣ୍ଡ ଯେ ଯେମିତି ଲୋକଙ୍କ ଭୟ ରହିବ। ତାପରେ ମଦକୁ ବନ୍ଦ କରିବା କଥା। ସରକାର ମଦକୁ ବନ୍ଦ କରିବେନି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏଇ କାଣ୍ଡ ଯାକ ହେଉଥିବ।
ଏଭଳି ଅମାନୁଷିକ କାଣ୍ଡକୁ ନେଇ ବିଭିନ୍ନ ସଂଗଠନ ଦୃଢ଼ ପ୍ରତିବାଦ କରିଥିଲେ। ମହିଳା କମିଶନ ଅଧ୍ୟକ୍ଷା ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ହସ୍ପିଟାଲରେ ପହଞ୍ଚିଥିଲେ। ଏହାକୁ ନେଇ ତତ୍ପର ହୋଇଉଠିଥିଲା ପୋଲିସ। ତେବେ ଏମିତିରେ ଆଗକୁ ଯାଇ କ'ଣ ଘଟିଲା?
ଏଭଳି ଅମାନୁଷିକ କାଣ୍ଡକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ପ୍ରଥମେ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରଙ୍କଠାରୁ ସବିଶେଷ ତଥ୍ୟ ନେଇଥିଲେ। ତାପରେ ଦୁଷ୍କର୍ମ ଘଟିଥିବା ସ୍ଥାନକୁ ପରିଦର୍ଶନରେ ଯାଇଥିଲେ। ପୋଲିସ ଉପସ୍ଥିତିରେ ଘଟଣାସ୍ଥଳକୁ ଯାଇ ସେଠାରେ ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ।
ଯେ ଏ ଯେଉଁ ଅମାନବୀୟ ଘଟଣା ଘଟାଉଛନ୍ତି, ଯେଉଁ ନର ପିଶାଚମାନଙ୍କୁ ଉପଯୁକ୍ତ ଦଣ୍ଡ ତାଙ୍କୁ ଦେବା ଦରକାର ଏବଂ କିଭଳି ଭାବରେ ଫାଷ୍ଟ ଟ୍ରାକ୍ରେ ସ୍ପିଡି ଟ୍ରାଏଲ୍ ହେଇପାରିବ ଏବଂ ପୋଲିସ କିଭଳି ଭାବରେ ଶୀଘ୍ର ଚାର୍ଜସିଟ୍ ଦାଖଲ କରି ତାକୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ, ସେଥିପାଇଁ କମିଶନ ତରଫରୁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ।
ଘଟଣାଚକ୍ରରେ ପୋଲିସ ଆରମ୍ଭ କରିଥିଲା ଜବରଦସ୍ତ ଅପରେସନ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହି ମାମଲାକୁ ପୋଲିସ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ କହିଛି। ଏହି ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧିମଣ୍ଡଳୀ ଏସ୍ପିଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଅଭିଯୁକ୍ତଙ୍କୁ କଠୋର ଦଣ୍ଡବିଧାନର ଆବଶ୍ୟକତା ଅଛି ବୋଲି କହିଛନ୍ତି।
ଆମର ଏ 7 ତାରିଖର ଘଟଣା ଅଛି और 8 ଡିସେମ୍ବରରେ ଅଇଁଠାପାଲି ଥାନାରେ ଏଫଆଇଆର୍ ହେଇଛି ଅଣ୍ଡର ରେଲେଭେଣ୍ଟ ସେକ୍ସନ୍ସ। हमारा ଡିଏସ୍ପି ଆଇୟୁସିଡବ୍ଲ୍ୟୁ ଏ କେସ୍ରେ ଆଇଓ ଥିଲେ ଆଉ ସ୍ପେଶାଲ ଟିମ୍ର ଗଠନ କରାହେଲା, ଯେଉଁଠି ଟୋଟାଲ 6 ଜଣ କୋର୍ଟ ଚାଲାଣ ହେଇଛି। ତା ଭିତରେ 4 ଜଣ ମେଜର ଅଛନ୍ତି और 2 ଜଣ CCL ଅଛନ୍ତି और 20 ଦିନ ଭିତରେ ଏ କେସ୍କୁ ଚାର୍ଜସିଟ୍ କରାହେଇଛି। Right from the day one ଏ କେସ୍କୁ ରେଡ୍ ଫ୍ଲାଗ କେସ୍ ଟ୍ରିଟ୍ କରାହେଲା ଆମର ପୁଲିସ ହେଡ଼କ୍ୱାର୍ଟର ସାଇଡ଼ରୁ। 28th ଦିନ ଏ କେସ୍ରେ ଆମେ after completion of investigation and gathering of sufficient evidence chargesheet ଆମେ ସବମିଟ୍ କରିସାରିଲଣି। जो एविडेंस और जो ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ जो ବାହାରିଛି, it is a case of gang rape और ତା ଭିତରେ जो जो ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାହେଇଛି और ତାଙ୍କର କୋର୍ଟ ଚାଲାଣ କରାହେଇଛି।
ତ ଏବେ ସମାଜରେ ଯେଉଁଭଳି ଭାବରେ ଅଧପତନ ଭାବେ ଗତି କରୁଛି, ଆଜି ସମାଜରେ କିଛି ଅସାମାଜିକ ଯୁବକ ରହିଛନ୍ତି, ନାରୀକୁ ଗୋଟିଏ ଖେଳନା ଭଳି ଭାବୁଛନ୍ତି, ତ ସେମାନଙ୍କୁ ଉପଯୁକ୍ତ ଜବାବ ଦେବେ ଆଗାମୀ ଦିନରେ ନାରୀ ଶକ୍ତି।
ଇହାଦେ ନିଶା କାରବାର ଏତେ ଜୋରରେ ବଢ଼ିଯାଇଛେ, ଇ କୋମଳମତି ଯେତ୍କି ବାଳକମାନେ ଅଛନ୍ ଇ ନିଶାର ଚକ୍କରରେ ପଡ଼ିଯାଇଛନ୍, ଏମାନେ ସେନୁ ମୁକୁଳି ନାଇଁ ପାରବାର୍। ଆଉ ଇଥିର୍ ପ୍ରତି ପ୍ରଶାସନ ପୁରା ଦୃଢ଼ ପଦକ୍ଷେପ ନେବାର କଥା ଆଉ ନାରୀ କେନ୍ତିକିରି ସୁରକ୍ଷିତ ହେବା ସେଥିର୍ ଉପରେ ବଡ଼ ଷ୍ଟେପ୍ ନେବା ଉଠାବାର କଥା।
ବିଭିନ୍ନ ସମୟରେ ଘଟୁଥିବା ଏଭଳି ଘଟଣା ଏବେ ଚିନ୍ତାର କାରଣ ପାଲଟିଛି।
ତେବେ ଘଟଣାର ସଠିକ୍ ବାଟରେ ତଦନ୍ତ ହେବା ସହିତ ତୁରନ୍ତ ଦୋଷୀକୁ ଦଣ୍ଡବିଧାନ ହେଲେ ହୁଏତ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ।
ଦେଖିଲେ ତ କେମିତି ଘଟିଲା ଏକ ଅଘଟଣ। ଏଥିପାଇଁ ଆମେ କାହାକୁ କରିବା ଦାୟୀ? ହଁ, ଦାୟୀ ଆମ ଭିତରେ ଥିବା ଦୁସ୍ଥ ମାନସିକତା ଏବଂ ପୈଶାଚିକ ପ୍ରବୃତ୍ତି। ଏହାକୁ ନିୟନ୍ତ୍ରଣ କରିପାରିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଆମେ ସଭ୍ୟ ସମାଜର ଯେତେ ଡିଣ୍ଡିମ ପିଟୁଥିଲେ ମଧ୍ୟ ମାନସିକତାରେ ପରିବର୍ତ୍ତନ ହେଉନାହିଁ, ଘଟିଯାଉଛି ଅଘଟଣ। ଚାଲନ୍ତୁ ନଜର ପକାଇବା ଠିକ୍ ସେମିତି ଏକ ଘଟଣା ଉପରେ।
କେମିତି ଗଲା ଗୋଟିଏ ପରିବାରର ଚାରିଜଣଙ୍କ ଜୀବନ? କାହିଁକି ନେଲେ ଏଭଳି ନିଷ୍ପତ୍ତି? ଘଟଣା ପଛରେ କ'ଣ ରହିଛି ରହସ୍ୟ? ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର IT କଲୋନୀର ଏକ ବନ୍ଦ ଘରୁ ଗୋଟିଏ ପରିବାରର ବାପା, ମା, ପୁଅ ଏବଂ ଝିଅଙ୍କର ଶବ ଉଦ୍ଧାର ହୋଇଛି। ଆଉ ଏବେ ମଧ୍ୟ ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିନି। ପ୍ରଥମେ ଘରେ ଥିବା କ୍ଷୀରରେ ବିଷ ମିଶାଯାଇ ଛୁଆଙ୍କୁ ଦେବା ପରେ ବାପା ମା ଆତ୍ମହତ୍ୟା ଅନୁମାନ କରାଯାଇଥିଲା। କିନ୍ତୁ ଘର ଭିତରେ ନିଆଁ ଜଳିଯାଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପୋଷ୍ଟମର୍ଟମ କରିଥିବା ଡାକ୍ତର କହିଛନ୍ତି। ତେବେ କ୍ଷୀରରେ ବିଷ ମିଶିଛି କି ନାହିଁ ତାର ପରୀକ୍ଷା କରିବା ଲାଗି ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯିବ ବୋଲି ଡାକ୍ତର କହିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ପିଏମ୍ କରିସାରିକି ଆମେ ତାର ଭିସେରା ସବୁ ରଖାହେଇଛି। ଆଉ ଭିସେରା ଯାଇକି ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀ ଯିବ, ସେଠୁ ତାର ରିପୋର୍ଟ ଟେଷ୍ଟ ହେଇକି ଆସିଲା ପରେ ତାର ପ୍ରକୃତ ତଥ୍ୟ ତ ଜଣାପଡ଼ିବ। ଆଉ ବର୍ତ୍ତମାନ ତ ଏ ବିଷୟରେ କିଛି କହିହେବନି ଯେପର୍ଯ୍ୟନ୍ତ ସେଠୁ ଭୁବନେଶ୍ୱରରୁ ଫରେନ୍ସିକ୍ ରିପୋର୍ଟ ଆସିବନି।
ଏବେ ଆମର ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଆମେ ଏକ୍ସପ୍ଲୋର କରିବେ। ଏବେ ପିଏମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ଆସିଲା ପରେ ଆମେ କିଛି କହିପାରିବେ ସେ ବିଷୟ ଉପରେ।
ସ୍ପଟକୁ ଆପଣ ନିଜେ ବି ଯାଇଥିଲେ ଭେରିଫିକେସନ୍, ସେ ଘରର ଭେଣ୍ଟିଲେସନ୍ କେମିତି ଥିଲା ଘରର?
ନାଇଁ, ସେ ଉପରେ ଆମେ ବିବେଚନା କରିପାରିବୁନି, ସେଟା ଆମର ସ୍ପଟ୍ ଅଛି, है ନା? ତ ଆମେ ସବୁ ତଦନ୍ତ ହେଇସାରିଲା ପରେ ସେ ବିଷୟରେ ଆମେ କିଛି କହିପାରିବେ।
ସେପଟେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଥିବା କଥାକୁ ହଜମ କରିପାରୁନାହାନ୍ତି ପଡ଼ୋଶୀ। ଘର କବାଟ ଫାଙ୍କା ଥିବାରୁ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ସେମାନେ। ମୃତକ ରଣଜିତ ଏବଂ ଅଳ୍ପନା ପ୍ରେମ ବିବାହ କରିଥିଲେ। ବିବାହକୁ ଉଭୟଙ୍କ ପରିବାର ବିରୋଧ କରୁଥିବାରୁ ଦୀର୍ଘ 5 ବର୍ଷ ହେଲା ଉଭୟ ଏଠାରେ ଭଡ଼ାରେ ରହୁଥିଲେ। ସେମାନଙ୍କ 3 ବର୍ଷର ଝିଅ ଏବଂ 1.5 ବର୍ଷର ପୁଅ ମଧ୍ୟ ଥିଲା। ତେବେ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ବୋଲି ପଡ଼ୋଶୀ କହିଛନ୍ତି।
ତାଙ୍କର ଝିଅ ଘର ହେଲା 4 ବର୍ଷ ହେଲା ତାଙ୍କ ସହିତ କିଛି ରିଲେସନ୍ ନାହିଁ ତା ବାପ ଘର ସହିତ।
ହଁ ହଁ ହଁ।
ସେ ଲଭ୍ ମ୍ୟାରେଜ୍ କରିଛି। ସେ ଆସିଲା ଦିନ ତା ପରିବାର କେହି ଆସନ୍ତିନି ଏଠି।
ଆଉ ପୁଅର?
କିନ୍ତୁ ପୁଅ ଘର ତା ଭିଣେଇ ଆସେ, ଆମେ ଦେଖିଛୁ। ହଁ, ଆମେ ଥରେ ଦୁଇଥର ଦେଖିଛୁ, ପିଙ୍କି ରାତିରେ ଆସୁଥିବେ, ଝଗଡ଼ା ହୁଏ ତ ଆମେ ଶୁଭେ ପାଟି। ଯେଉଁ ଘରେ ସେ ଶୋଉଛନ୍ତି ତା ସେଥିରେ କବାଟ ନାହିଁ, ଏ ସେଟା ଆଗ ସାମ୍ନାଟା କବାଟ ଅଛି, ତା ଭିତରକୁ ଫାଙ୍କା ସବୁ।
ହଁ, ପୁରା ଫାଙ୍କା, ଆଉ ଧୂଆଁରେ ଚାନ୍ସ ନାହିଁ।
ହୁଁ, ନା।
ଅଣ୍ଡା ଆଣିକିରି ଆଇଲା, ଦୋକାନକୁ ଗଲା, ଦୋକାନରୁ ଆଇଲା। ବୁଧବାର ଦିନ, ଗୁରୁବାର ଦିନ ଦେଖିନୁ।
କ'ଣ କହୁଛନ୍ତି, ଧୂଆଁ ହେଇକି ମରିଯାଇଛନ୍ତି?
ଆଉ ନା, ଧୁଆ ହିଁ ମରିନାହାନ୍ତି।
ଆଉ
ସେ କେମିତି ମରିଲେ ଆମେ କହିପାରିବୁ। ବିଲେଇ ମରିଛି, ଆମେ ଛାତ ଫାତ ସବୁ ଖୋଜିକିରି ଏଠି ଶୁକ୍ରବାର ଦିନ ଖୋଜିଲୁ।
ହଁ।
ସେ ଦୁଆର ମୁହଁରେ, ଗେଟ୍ ଦୁଆର ମୁହଁରେ ଯାଇ ଖୋଜିବାରୁ ସେଇଠି ଗ୍ୟାସ୍ ଆସିଲା।
ମାଟି ତଳେ ମଲା ଦେହର ଠିକଣା ପଚି ସଢ଼ି ଗଲାଣି କାହିଁ କେତେ ଦିନ ଆଗରୁ। ଦୁର୍ଗନ୍ଧରେ ଫାଟି ପଡୁଛି ଇଲାକା। ତଥାପି ତାକୁ ଖୋଳି ବାହାର କରିବାକୁ ଲାଗିଛି ପୋଲିସ, କାରଣ ଏ ହେଉଛି ସେହି ମହିଳାଙ୍କ ଡେଡ୍ ବଡି। ଶେଷରେ ସେହି ନିଖୋଜ ଶବର ସନ୍ଧାନ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଉଦ୍ଧାର କରି ପୋଲିସ ଜାରି ରଖିଛି ଖୋଲତାଡ଼। କାରଣ ଏହି ମହିଳାଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ କି ଆକସ୍ମିକ ମଧ୍ୟ ନୁହେଁ। ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତା ସହିତ ପ୍ରମାଣ ନଷ୍ଟ ପାଇଁ ସବୁ ଉପାୟ ଅବଲମ୍ବନ କରାଯାଇଥିବାର ଅଭିଯୋଗ ହୋଇଛି। ଘନ ଘନ ତଦନ୍ତ ପରେ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରି ଶେଷରେ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ।
ଲିଡ୍ କରିକିରି ୱିଟନେସ୍ ଏବଂ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ କରିକି ଲିଡ୍ କରିକି ସେ ନେଇକି ଦେଖେଇଲା ଯେଉଁ ଜାଗା, ସେଥିରେ ଡେଡ଼୍ ବଡ଼ି ମିଳିଲା ଏବଂ ସେ ଦେଖେଇବା ଜାଗାରୁ ବାକି ଡେଡ଼୍ ବଡ଼ି ଉପରକୁ ଅଣାହେଇଛି, ଇନକ୍ୱେଷ୍ଟ କରାହେଉଛି।
ଧନୁପାଲି ଥାନା ବାହାଲପଡ଼ାର କୁନାଲ ସିଂଙ୍କୁ 1.5 ବର୍ଷ ତଳେ ବିବାହ କରିଥିଲେ ବିହାର ପଣ୍ଡୁରା ରାମପୁରର ବାସିନ୍ଦା ଆରତୀ ଦେବୀ। ଗତ 1 ତାରିଖରୁ ଆରତୀ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଏତଲା ଦେଇଥିଲେ ସ୍ୱାମୀ। ଆରତୀଙ୍କ ପରିବାର ଲୋକଙ୍କୁ ମଧ୍ୟ ସେ ଖବର ଦେଇଥିଲେ। ତେବେ ସପ୍ତାହ ପରେ ଆରତୀଙ୍କ ବାପା ମା ବାହାଲପଡ଼ାକୁ ଆସିଥିବା ବେଳେ କୁନାଲ ଏବଂ ତାଙ୍କ ପରିବାର ଲୋକେ ଘର ଛାଡ଼ି କୁଆଡ଼େ ଉଭାନ ହୋଇଯାଇଥିଲେ। ଶେଷରେ ଝିଅକୁ ହତ୍ୟା କରି ଘରେ ପୋତି ଦେଇ ଫେରାର ମାରିଥିବାର ଆଶଙ୍କା କରି ଥାନାରେ ଏତଲା ଦେଇଥିଲେ ଆରତୀଙ୍କ ବାପା। ସେହି ଆଧାରରେ ପୋଲିସ କୁନାଲଙ୍କ ଘର ଭିତରେ ଖୋଳାଖୋଳି କରି ସରଜମିନ ତଦନ୍ତ କରିଥିଲା। କିନ୍ତୁ ହତ୍ୟାର କୌଣସି ସୁରାଗ ନ ପାଇବା ପରେ ପୋଲିସ ବିହାରକୁ ଯାଇ ସ୍ୱାମୀ କୁନାଲକୁ ଧରିଥିଲା। ଏହାପରେ ଆମ୍ବୁରେଇ ଜଙ୍ଗଲରୁ ମୃତଦେହକୁ ଜବତ କରିଥିଲା ପୋଲିସ। ପରିବାର ଲୋକଙ୍କ ଅଭିଯୋଗ, ପରକୀୟା ପ୍ରୀତି ନଚେତ୍ ଯୌତୁକକୁ ନେଇ ଆରତୀଙ୍କୁ ହତ୍ୟା କରାଯାଇଛି।
ଡେରି ହେଲେ ମଧ୍ୟ ସେ ମୃତ୍ୟୁର ଶେଷ ପର୍ଯ୍ୟାୟରେ, ସେ ରହସ୍ୟର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିଛି ପୋଲିସ। ନା, ଏଇଟା ଆତ୍ମହତ୍ୟା ତ ନୁହେଁ, ପୁରା ହତ୍ୟା। କାହିଁକି ନା ସେମାନେ ଗୋଟେ ପ୍ଲାନିଂ ସହିତ ତାକୁ ଗୋଟେ ମିସିଂ ଏଫଆଇଆର୍ କଲେ ଆଉ ସପରିବାର ସେମାନେ ସମ୍ବଲପୁର ଛାଡ଼ିକି ପଳେଇଗଲେ। ସେଇଟା ହିଁ ସନ୍ଦେହ ଘେରକୁ ଆଣୁଛି ଯେ ନିଶ୍ଚୟ ଇଏ ହତ୍ୟା।
ଯେଉଁ ମାଧ୍ୟମରେ ଦେଇଛନ୍ତି, ଯେତିକି ଟଙ୍କା ଆସିଛି, ଚାଉଳ ଆସିଛି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ, ସେଥିରେ କୌଣସି 5 ଟଙ୍କାର ଜିନିଷ ବାଣ୍ଟି ନାହାନ୍ତି। ସେମାନେ ହରିଲୁଟ କରି ଖାଇଛନ୍ତି।
ଚିକିଟି ବ୍ଲକରେ ତିତଲି ପରବର୍ତ୍ତୀ ଗଦା ଗଦା କେଳେଙ୍କାରୀ,
ଓଡ଼ିଆରେ ସିଗ୍ନେଚର କରି ଏମାନେ ହରିଲୁଟ କରି ସେ ଟଙ୍କା ଗାୟବ କରିଦେଇଛନ୍ତି।
ହରିଲୁଟ୍ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। କେଉଁଠି ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ତିତଲି ବାତ୍ୟାରେ ଭାଙ୍ଗି ଯାଇଥିବା ଦର୍ଶାଇ 1,85,000 ଟଙ୍କା ଆତ୍ମସାତ କରାଯାଇଛି ତ ଆଉ କେଉଁଠି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ନାଁରେ ମାଗଣା ରନ୍ଧା ଖାଦ୍ୟ ସହ ମାଗଣା ଚାଉଳକୁ ଚଳୁ କରିଦିଆଯାଇଛି। ପୂର୍ବତନ ସରପଞ୍ଚ ହୃଷିକେଶ ନାୟକଙ୍କ ହାତରେ ଥିବା ଏହି ଦସ୍ତାବିଜ ଉପରେ ନଜର ପକାନ୍ତୁ। ଭାସ୍କର ତ୍ରିପାଠୀ ନାମକ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ନାଁ ଅଛି ମାଗଣା ଖାଦ୍ୟ ତାଲିକାରେ। କେବଳ ଅବସରପ୍ରାପ୍ତ ଶିକ୍ଷକ ନୁହନ୍ତି, ତତ୍କାଳୀନ ଏସ୍ଡିଓ ତୁମୁଲୁ କୁରୁମ ସ୍ୱାମୀଙ୍କ ନାଁ ବି ଜାଲିଆତି କରି ପଞ୍ଚାୟତ ଚିଠାରେ ଉଲ୍ଲେଖ କରାଯାଇଛି। ଏମାନେ ତିତଲି ବାତ୍ୟା ସମୟରେ ସପ୍ତାହେ ଧରି କୁଆଡ଼େ ମାଗଣା ଖାଦ୍ୟ ଖାଇଥିଲେ। ହେଲେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉଭୟ।
ମୁଁ ସେଠିକି ଯାଇନି କି ଭାତ ଖାଇନି। ମିଛରେ ଗୋଟେ ଅପବାଦ ଦେଉଛନ୍ତି। ତା ମୁଁ ସେଠିକି ରିଟାୟାର୍ଡ ହେଡ଼ମାଷ୍ଟର, ସେଠିକି ଯାଇ ଖାଇବି କି ଆଜ୍ଞା?
ମୋ ନାଁରେ ଯେଉଁ ଟଙ୍କା ଆସିଛି, ସେ ଟଙ୍କା ସେ ଚାଉଳ ଯାହାକି ଆସିଛି, ମୁଁ ସେଗୁଡ଼ାକ କେବେ ମୁଁ ଜାଣିନି କି କିଛି ଜଣା ନାହିଁ। ମୋ ନାଁରେ ଓଡ଼ିଆରେ ସିଗ୍ନେଚର କରି ଏମାନେ ହରିଲୁଟ କରି ସେ ଟଙ୍କା ଗାୟବ କରିଦେଇଛନ୍ତି।
ଯେଉଁ ମାଧ୍ୟମରେ ଦେଇଛନ୍ତି, ଯେତିକି ଟଙ୍କା ଆସିଛି, ଚାଉଳ ଆସିଛି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ, ସେଥିରେ କୌଣସି 5 ଟଙ୍କାର ଜିନିଷ ବାଣ୍ଟି ନାହାନ୍ତି। ସେମାନେ ହରିଲୁଟ କରି ଖାଇଛନ୍ତି। ଆଉ ଯେଉଁ ଆରଟିଆଇରେ ଯେଉଁ ତଥ୍ୟ ବାହାରିଛି, ସେ ତଥ୍ୟର ପୁରାପୁରି ପ୍ରମାଣ ଅଛି ଯେ ସେମାନେ ଖାଇ ଦେଇଛନ୍ତି।
ମୋତେ ଇନ୍ଦିରା ଆବାସ ଦେଇ ବେଲେ ଆଜ୍ଞା 1,30,000 ଦେଇ ବେଲେ 20,000 ଦେଲେ, 1,10,000 ତାଙ୍କେ ନେଇଗଲେ।
ଚିକିଟି ବ୍ଲକ ନୂଆପଡ଼ାର ପରୀକ୍ଷିତ ନାୟକ ତିତଲି ବାତ୍ୟାରେ ହରାଇଥିଲେ ଘରଦ୍ୱାର ସବୁକିଛି। ଏଥିପାଇଁ ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ଦିଆଯିବ ବୋଲି ସରକାର ପଠାଇଥିଲେ 1,30,000 ଟଙ୍କା, କିନ୍ତୁ ପଡ଼ିଗଲେ ଦଲାଲଙ୍କ ହାବୁଡ଼ରେ। ପରୀକ୍ଷିତଙ୍କୁ ସାଙ୍ଗରେ ନେଇ ବ୍ୟାଙ୍କରୁ ଟଙ୍କା ଉଠାଇବା ସହ ମାତ୍ର 20,000 ଦେଇ ବଳକା 1,10,000 ନେଇଗଲେ ଦଲାଲ। ଆଉ ଏ ହେଉଛନ୍ତି ତିତଲି ବିପନ୍ନ ଗିରିଧର ନାୟକ। ବାତ୍ୟା ସମୟରେ ଯାହା ପଲିଥିନ୍ ଖଣ୍ଡେ ପାଇଥିଲେ, ସେହି ପଲିଥିନ୍ ଢାଙ୍କି ବର୍ତ୍ତି ଯାଇଥିଲେ ତିତଲି ବାତ୍ୟାରୁ। ହେଲେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କୁ କେତେ ନେହୁରା ହେଉଛନ୍ତି ଏହି ପରିଣତ ବୟସରେ, କିନ୍ତୁ କେହି ଧରାଛୁଆଁ ଦେଉନାହାନ୍ତି।
ଇନ୍ଦିରା ଆବାସ ମିଳିନି, ଆଉ ଦିଅ ଗୋଟେ ବେଲିକୁ, ହଁ ହଁ ଆଇବ ବେଲିକି ବେଲି କିଛି 5 ନୂଆ ପଇସା ନାହିଁ।
ଘଟଣା ସମ୍ପର୍କରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ଏହାର ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
यदि ये जो ନୂଆ ଅଭିଯୋଗ ଏବେ ଆସିଛି, ଏ ଭିତରେ କିଛି ତଥ୍ୟ ଅଛି ତ ଆମେ ଇନକ୍ୱାରି କରିବୁ और କଲେକ୍ଟରଙ୍କୁ ପଠାଇଦେବୁ।
ତେବେ ପର୍ଦାଫାଶକୁ ଆଜି ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ ଘଟଣା ସହ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।